ତେବେ ରୋହିତ ଶର୍ମାଙ୍କୁ ଉପ ଅଧିନାୟକ ପଦରୁ ବିଦା କରିବାକୁ ଚାହୁଁଥିଲେ କୋହଲି, କିନ୍ତୁ ପଡ଼ିଗଲା ଓଲଟା। ଟି20 ବିଶ୍ୱକପରେ ଅଧିନାୟକ ପଦରୁ ଓହରିଯିବା ପାଇଁ ବିରାଟ କୋହଲି ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଇସ୍ତଫା ପରେ ପରେ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଜଣେ ବିସିସିଆଇ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି ଯେ ପୂର୍ବରୁ ରୋହିତ ଶର୍ମାଙ୍କୁ ଉପ ଅଧିନାୟକ ପଦରୁ ହଟାଇବାକୁ ପ୍ରୟାସ କରିଥିଲେ ବିରାଟ କୋହଲି। କିଛି ମାସ ପୂର୍ବରୁ ରୋହିତ ଶର୍ମାଙ୍କୁ ଉପ ଅଧିନାୟକ ପଦରୁ ହଟାଇବା ପାଇଁ ଚୟନକର୍ତ୍ତାଙ୍କୁ ଏକ ପ୍ରସ୍ତାବ ଦେଇଥିଲେ ବିରାଟ କୋହଲି। ରୋହିତ ଶର୍ମାଙ୍କ ବୟସ ଅଧିକ ହୋଇଥିବାରୁ ତାଙ୍କୁ ଉପ ଅଧିନାୟକ ପଦରୁ ହଟାଯାଉ ବୋଲି ବିରାଟ କୋହଲି ଚୟନକର୍ତ୍ତାମାନଙ୍କ ନିକଟରେ ପ୍ରସ୍ତାବ ଦେଇଥିଲେ। ତାଙ୍କ ସ୍ଥାନରେ ଦିନିକିଆରେ ଉପ ଅଧିନାୟକ ପଦରେ କେଏଲ୍ ରାହୁଲ ଏବଂ ଟି20ରେ ରିଷଭ ପନ୍ତଙ୍କୁ ଦାୟିତ୍ୱ ଦିଆଯିବା ଉଚିତ ବୋଲି କୋହଲି ମତ ଦେଇଥିଲେ। କିନ୍ତୁ କୋହଲିଙ୍କର ଏହି ପ୍ରସ୍ତାବ ଚୟନକର୍ତ୍ତାମାନଙ୍କୁ ପସନ୍ଦ ଆସିନଥିଲା। ବିଗତ କିଛି ବର୍ଷ ହେବ କୋହଲିଙ୍କ ନେତୃତ୍ୱରେ ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଭଲ ପ୍ରଦର୍ଶନ କରିପାରୁନଥିବାରୁ ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହା ମଧ୍ୟ କୁହାଯାଉଛି ଯେ ଭାରତୀୟ ଦଳର ସମସ୍ତ ଖେଳାଳି ବିରାଟ କୋହଲିଙ୍କୁ ସମର୍ଥନ କରନ୍ତି ନାହିଁ। ଏଥିସହିତ ପୂର୍ବତନ ଭାରତୀୟ ଖେଳାଳି ସୁନୀଲ ଗାଭାସ୍କର ମଧ୍ୟ ଏକ ସାକ୍ଷାତକାରରେ କହିଛନ୍ତି ଯେ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ସମୟରେ ତାଙ୍କ ରୁମ୍ 24 ଘଣ୍ଟା ଖୋଲା ରହୁଥିଲା। ସାଥୀ ଖେଳାଳିମାନେ ରୁମ୍କୁ ଆସି ମୌଜ ମସ୍ତି କରିବା ସହିତ ଖାଇବା ସହିତ କ୍ରିକେଟ ଆଲୋଚନା ବି କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ବିରାଟ କୋହଲିଙ୍କ କ୍ଷେତ୍ରରେ ଏହା ସମ୍ଭବ ହେଉନାହିଁ ବୋଲି ପୂର୍ବତନ ଭାରତୀୟ ଖେଳାଳି ଜଣକ ପ୍ରକାଶ କରିଛନ୍ତି। ଆଉ ଏବେ ବିରାଟ ଟି20 ଫର୍ମାଟର ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ରୋହିତ ଶର୍ମା ଦଳର ନେତୃତ୍ୱ ସମ୍ଭାଳିବେ ବୋଲି ବିଶ୍ୱାସ କରାଯାଉଛି। ଏଥିସହିତ କେଏଲ୍ ରାହୁଲ କିମ୍ବା ରିଷଭ ପନ୍ତ ଦଳର ଉପ ଅଧିନାୟକ ଭାବରେ କାର୍ଯ୍ୟଭାର ସମ୍ଭାଳିବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏବେ ଆଉ ଏକ ବଡ଼ ଖବର ଆସୁଛି କି ଆଇପିଏଲ୍ର 14ତମ ସିଜିନ୍ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ମଧ୍ୟ ଅଧିନାୟକ ପଦ ଛାଡ଼ିପାରନ୍ତି କୋହଲି। ଯଦି ଆରସିବି ଦଳ ଏହି ଆଇପିଏଲ୍ ସିଜିନ୍ରେ ଟାଇଟଲ ବିଜୟୀ ନ ହୁଏ, ତେବେ ଅଧିନାୟକ ପଦ ଛାଡ଼ିବାର ଅଧିକ ସମ୍ଭାବନା ରହିଛି।